ତ ଭାଇ, ଆଜିଠୁ ଆରମ୍ଭ ଯାଉଛି ଇଣ୍ଡିଆର ସୁପର 8 ମ୍ୟାଚ୍, ଯୋଉଟାକି ସେ ଆଫଗାନିସ୍ତାନ ଏଗେନଷ୍ଟରେ ଖେଳିବ। ଦେଖିବାକୁ ଗଲେ ଆଫଗାନିସ୍ତାନ ଛୋଟ ଟିମ୍ ନୁହଁ ଭାଇ, ଲିଗ୍ ଷ୍ଟେଜରେ ନ୍ୟୁଜିଲାଣ୍ଡ ଭଳି ଟିମ୍କୁ ଏକତରଫା ହରେଇକି ଆସିଛି। ଖ୍ୟାଲ ନେବା ପୁରା ଭାରି ପଡ଼ିପାରେ। ତେଣୁ ଭାରତକୁ କିଛି ରିସ୍କ ନ ନେଇକି ଇଣ୍ଡିଆର ଷ୍ଟ୍ରଙ୍ଗ ପ୍ଲେଇଂ 11 ଓହ୍ଲାଇବା ଉଚିତ। ତ ଆଜି ଆମେ ଜାଣିବା ଏ ଭିଡ଼ିଓରେ କ'ଣ ହବ ଇଣ୍ଡିଆର ପ୍ଲେଇଂ 11, ବିରାଟ କୋହଲି ଓପନିଂ କରିବେ ନା ନମ୍ବର 3ରେ ଖେଳିବେ ଏବଂ ଆଫଗାନିସ୍ତାନ ଏଗେନଷ୍ଟରେ ଇଣ୍ଡିଆର କୋଉ ନୂଆ ପ୍ଲେୟାରକୁ ଟିମ୍ରେ ଏଣ୍ଟ୍ରି ମିଳିପାରେ। ତ ସବୁ ଜାଣିବା ଡିଟେଲ୍ସରେ। ତା ପୂର୍ବରୁ ଭାଇ, ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆମେରିକାରେ ଇଣ୍ଡିଆ ତାର ସମସ୍ତ ଗ୍ରୁପ୍ ମ୍ୟାଚ୍ ଖେଳି ସାରିଲା ପରେ ଇଣ୍ଡିଆ ଏବେ ଖେଳିବାକୁ ଯାଉଛି ୱେଷ୍ଟଇଣ୍ଡିଜ୍ରେ। ଏଇ ମ୍ୟାଚ୍ଟି ହେବ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ ଷ୍ଟାଡିୟମରେ ଏବଂ ଏହି ଷ୍ଟାଡିୟମରେ ଲାଷ୍ଟ ମ୍ୟାଚ୍ଟି ଖେଳା ଯାଇଥିଲା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ, ଯେଉଁଥିରେ କି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିକି 200 ପ୍ଲସ୍ ସ୍କୋର କରିଥିଲା। ଯଦି କମ୍ପେୟାର କରିବା ଆମେରିକା ପିଚ୍ ସହ, ଭାଇ, ଏଇ ପିଚ୍ ବହୁତ ଭଲ, ଭଲ ବ୍ୟାଟିଂ ଆମକୁ ଦେଖିବାକୁ ମିଳିପାରେ। ବେସିକାଲି ଆମେରିକାରେ ପେସରକୁ ବହୁତ ହେଲ୍ପ ମିଳୁଥିଲା, କିନ୍ତୁ ଏଠି ବ୍ୟାଟ୍ସମ୍ୟାନମାନଙ୍କୁ ଏବଂ ସ୍ପିନରକୁ ବହୁତ ମାତ୍ରାରେ ହେଲ୍ପ ମିଳିବ। ଆଉ ଯୋଉଠି ସ୍ପିନର କଥା ପଳେଇ ଆସିଲା, ଭାଇ, ଆଫଗାନିସ୍ତାନର ଟପ୍ ଟପ୍ ସ୍ପିନର ସବୁ ଅଛନ୍ତି। ତ ଭାଇ, ମ୍ୟାଚ୍ ତ ବହୁତ ଟାଇଟ୍ ହବ। ତ ଦେଖିବା ଇଣ୍ଡିଆର ପ୍ଲେଇଂ 11 କ'ଣ ହେଇପାରେ। ଓପନିଂରେ ପ୍ରଥମେ ଆସୁଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ବିରାଟ କୋହଲି ବାରମ୍ବାର ଫେରିଲା ପରେ କିଛି ଲୋକଙ୍କର ମତ ଥିଲା କି ବିରାଟ କୋହଲି ନମ୍ବର 3ରେ ଖେଳିବା ଉଚିତ। ଯେହେତୁ ବିରାଟ କୋହଲି ନମ୍ବର 3ରେ ବହୁତ ଭଲ ପ୍ରଦର୍ଶନ କରି ଆସିଛନ୍ତି ପୂର୍ବରୁ, ଏବେ ସେ ନୂଆ ସ୍ଲଟ୍ ଓପନିଂରେ ଖେଳୁଛନ୍ତି, ତ ଫେଲ୍ ତ ହେଇଯାଇଛନ୍ତି, କିନ୍ତୁ ଭାଇ, ଭରସା ରଖ, ବିରାଟ କୋହଲି ନିଶ୍ଚୟ କମ୍ ବ୍ୟାକ୍ କରିବେ। ଆଉ ସେମିତିରେ ବି ଦେଖିବାକୁ ଗଲେ ଇଣ୍ଡିଆନ୍ ଟିମ୍ ମଝି ୱାର୍ଲଡ କପ୍ରେ କମ୍ବିନେସନ୍ କିଛି ଚେଞ୍ଜ କରିବ ନାହିଁ। ତ ବିରାଟ କୋହଲି ସହ ଓପନିଂ କରିବ ଆଉ ବିରାଟ କୋହଲି ଡେଲିଭର ମଧ୍ୟ କରିବେ, ଭରସା ରଖ ଭାଇ। ତ ଓପନିଂ ରହିବେ ରୋହିତ ଶର୍ମା ଏବଂ ବିରାଟ କୋହଲି। ନମ୍ବର 3 ରହିବେ ରିଷଭ ପନ୍ତ, ଯିଏକି ଏ ଯାଏଁ ତାଙ୍କ ନୂଆ ପୋଜିସନରେ ବହୁତ ବଢ଼ିଆ ବ୍ୟାଟିଂ କରି ଆସିଛନ୍ତି। ନମ୍ବର 4 ରହିବେ ସୂର୍ଯ୍ୟକୁମାର ଯାଦବ। ଭାଇ, ସୂର୍ଯ୍ୟ ଭାଇ, କେବେ ବଡ଼ ଟିମ୍ ଏଗେନଷ୍ଟରେ ରନ୍ ଟିକେ କରିଦିଅ। ଖାଲି ଛୋଟ ଟିମ୍କୁ ବହେ ସେକୁଛ, ବଡ଼ ଟିମ୍ ଆଗରେ ହଗି ଦେଉଛ। ତେଣୁ ଏବେ ଟାଇମ୍ ଆସିଯାଇଛି ସୂର୍ଯ୍ୟ ଭାଇଙ୍କୁ ଏହି ୱାର୍ଲଡ କପ୍ରେ କିଛି କମାଲ କରିବା ପାଇଁ, ବଡ଼ ଟିମ୍ ଏଗେନଷ୍ଟରେ ରନ୍ କରିବା ପାଇଁ। ସୂର୍ଯ୍ୟ ଭାଇଙ୍କ ଭଳି ଆଉ ଏକ ପ୍ଲେୟାର ଯିଏକି ନମ୍ବର 5ରେ ଓହ୍ଲେଇବେ, ସିଏ ହେଉଛନ୍ତି ଶିବମ ଦୁବେ। ଇଏ ମଧ୍ୟ କିଛି ଖାସ୍ ଏଯାଏଁ କରିନାହାନ୍ତି, ତେଣୁ ଦୁବେଙ୍କ ଉପରେ ମଧ୍ୟ ନଜର ରହିବ। ଦୁବେ ଯିଏକି ସ୍ପିନ୍ ବୋଲିଂକୁ ବହୁତ ଭଲ ଖେଳନ୍ତି। ତ ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ୍ରେ ସ୍ପିନ୍ ବୋଲର ଭଲ ମାନେ ଇଫେକ୍ଟିଭ। ତ ଦେଖାଯାଉ ଦୁବେ ଭାଇ ସ୍ପିନ୍ ବୋଲରକୁ କେଉଁଭଳି ଧୋଉଛନ୍ତି। ନମ୍ବର 6ରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଏ ଯାଏଁ ୱାର୍ଲଡ କପ୍ରେ ବଢ଼ିଆ ପ୍ରଦର୍ଶନ କରି ଆସୁଛନ୍ତି, ଭାଇ, ବଢ଼ିଆ ବୋଲିଂ କରି ଆସୁଛନ୍ତି। ନମ୍ବର 7ରେ ରହିବେ ରବୀନ୍ଦ୍ର ଜାଡେଜା, ଯିଏକି ଏ ଯାଏଁ ଏ ୱାର୍ଲଡ କପ୍ରେ କିଛି ବି କରିନାହାନ୍ତି। ନା ବ୍ୟାଟିଂ, ନା ବୋଲିଂ, ନା କ୍ୟାଚିଂ, ଭାଇ, କିଛି ବି ଯୋଗଦାନ ନାହିଁ ଏ ୱାର୍ଲଡ କପ୍ରେ ରବୀନ୍ଦ୍ର ଜାଡେଜାଙ୍କର। ତ ଏଇଟା ବି କହିଲେ ଭୁଲ ହେବ ନାହିଁ କି ଜାଡେଜାଙ୍କୁ ସେମିତି ଚାନ୍ସ ମଧ୍ୟ ମିଳିନାହିଁ। ସେ ତ ଲିଗ୍ ଷ୍ଟେଜ୍ ପଳେଇଲା, ଏବେ ଆସିଛି ମେନ୍ ସୁପର 8 ମ୍ୟାଚ୍, ତାପରେ ଆସିବ ସେମିଫାଇନାଲ। ତ ଜାଡେଜା ଭାଇ, ବି ପ୍ରିପେୟାର ଭାଇ, ଟିମ୍ ପାଇଁ ଯୋଗଦାନ କରିବା ପାଇଁ। ନମ୍ବର 8 ରହିବେ ଅକ୍ଷର ପଟେଲ, ଯିଏକି କ୍ରଞ୍ଚ ସିଚୁଏସନରେ, ମାନେ ଯେତେବେଳେ ଟିମ୍ ଫସିଯାଏ, ସେତେବେଳେ ଟିମ୍ ପାଇଁ ଆଗରେ ଠିଆ ହୁଅନ୍ତି। ଆପଣ ମାର୍କ କରିଥିବେ, ଏଗେନଷ୍ଟ ପାକିସ୍ତାନ ଅକ୍ଷର ପଟେଲ ୱିକେଟ୍ ପଡ଼ିଲା ପରେ ଉପରେ ବ୍ୟାଟିଂ ଆସିଥିଲେ ଆଉ ଭଲ ସ୍କୋର ମଧ୍ୟ କରିଥିଲେ, ଆଉ ସେ ମହତ୍ୱପୂର୍ଣ୍ଣ ସ୍କୋର ପାଇଁ ମଧ୍ୟ ଇଣ୍ଡିଆ ଜିତି ପାରିଥିଲା। ତ ନିଶ୍ଚୟ ଟିମ୍ରେ ଅକ୍ଷର ପଟେଲ ରହିବେ, ଯିଏକି ବ୍ୟାଟିଂ ସହ ଭଲ ବୋଲିଂ ମଧ୍ୟ ଯୋଗଦାନ କରିବେ। ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ ମୁଁ ପୂର୍ବରୁ କହିଥିଲି କି ଟିମ୍ରେ ଏକ ନୂଆ ପ୍ଲେୟାର ଏଣ୍ଟ୍ରି ହେଇପାରେ, ଭାଇ, ମୋ ମତରେ ନମ୍ବର 9ରେ କୁଲଦୀପ ଯାଦବଙ୍କୁ ରୋହିତ ଶର୍ମା ରଖିପାରନ୍ତି। ଭାଇ, ମୋତେ ଲାଗୁଛି, ଜଣା ନାହିଁ ରଖିବେ କି ନାହିଁ। ଯେହେତୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ଖେଳିବାକୁ ଯାଉଛି, ତ ସ୍ପିନ୍ ବୋଲିଂ ବେଶୀ କାମ ଦେଇପାରେ। ତେଣୁ ମେ ବି କୁଲଦୀପ ଯାଦବ ଆଡ଼େ ରୋହିତ ଶର୍ମା ଧ୍ୟାନ ଦେଇପାରନ୍ତି। ତେଣୁ ନମ୍ବର 9ରେ ମୁଁ ରଖିଛି କୁଲଦୀପ ଯାଦବଙ୍କୁ। ଆଉ 10, 11 ତ ଆପଣ ଜଣା ରହିବେ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା, ଯିଏକି 10 ଏବଂ 11 ରହିବେ। ତ ଏଇଭଳି କିଛି ହେବ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏଗେନଷ୍ଟ ଆଫଗାନିସ୍ତାନ। ତ ଦେଖାଯାଉ ଇଣ୍ଡିଆ କେଉଁଭଳି କିପରି ଆଫଗାନିସ୍ତାନକୁ ହରଉଛି। ହରେଇବ ନିଶ୍ଚିନ୍ତ, ଦେଖିବା ଟାଇଟ୍ରେ ହରଉଛି ନା ଢିଲାରେ ହରଉଛି, ମାନେ ବଡ଼ ମାର୍ଜିନରେ ହରଉଛି ନା କଣ୍ଟେଷ୍ଟ ହେବାକୁ ଯାଉଛି ମ୍ୟାଚ୍। ତ ଏହି ଲାଇନ୍କୁ ଆପଣ ଦେଖିବେ ଯଦି ତିନୋଟି ପେସର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ, ବୁମରା। ତିନୋଟି ସ୍ପିନର ଅଛନ୍ତି, ଅକ୍ଷର ପଟେଲ, ଜାଡେଜା, କୁଲଦୀପ ଏବଂ ୟା ବାଦ ଗୋଟେ ପାର୍ଟ ଟାଇମର ଦୁବେ ମଧ୍ୟ ଅଛନ୍ତି। ତ ଦେଖାଯାଉ ଇଣ୍ଡିଆ କେଉଁଭଳି ପରଫର୍ମ କରୁଛି। ଆଉ ଆପଣଙ୍କ ମତ କ'ଣ, ଇଣ୍ଡିଆର ପ୍ଲେଇଂ 11 କ'ଣ ହେଇପାରେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓଟି କେମିତି ଲାଗି ଜଣାଇବେ ଆଉ ଆପଣଙ୍କ ମତାମତ ଦେବେ। ରହିଲି, ପୁଣି ଏକ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।